ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଫଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ତେବେ ଏହାରି ଭିତରେ ବିରୋଧୀ ବିଜେଡି ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଯେଉଁ ପ୍ରତିକ୍ରିୟା ରହିଥିଲା, ଏହାକୁ ନେଇ ପ୍ରେସମିଟ୍ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ଏକଥା କହିଛନ୍ତି, ଯଦି କେହି ପ୍ରମାଣ ଦେଇଦିଏ ତେବେ ନିଶ୍ଚିତ ଭାବରେ ମୁଁ ରାଜନୀତିରୁ ଅବସର ନେଇଯିବି।
ଯେ ମୁଁ ଯେହେତୁ ମାଷ୍ଟର ଟ୍ରେନର ଅଛି ସେଲ୍ଫ ଡିଫେନ୍ସର, ତେଣୁ ମୋର ସେଥିରେ ସମୟ ଯାଉଛି। ଦ୍ୱିତୀୟରେ ତାଙ୍କର ମାଙ୍କର ଅପରେସନ ଆଉ କେତେ ଜଣ ଆତ୍ମୀୟଙ୍କର ନିଧନ ପାଇଁ ସେ ବହୁତ ଦିନ ଆବସେଣ୍ଟ ଥିଲେ। ଏ ବିଷୟ ସେ ସମୀର ବାବୁଙ୍କୁ ବୁଝେଇଥିଲେ। ସରକାରଙ୍କର ନିୟମ ହେଲା 75%, ସେଥିରୁ କମ୍ ହେବାରୁ ତାଙ୍କୁ ଆଲାଉ କରୁନଥିଲେ। ଛାତ୍ରୀଙ୍କର କହିବା କଥା ହେଉଛି ତାଙ୍କ ଉପରେ ରାଗ ରଖିକି ତାଙ୍କୁ ଆକ୍ରୋଶମୂଳକ ଭାବରେ ଅପମାନିତ କରୁଥିଲେ। ଏ ବିଷୟ ମୁଁ ତତ୍କାଳ ପ୍ରିନ୍ସିପାଲଙ୍କ ସହିତ କଥା ହେଲି। ପ୍ରିନ୍ସିପାଲ କହିଲେ ଏ ବିଷୟରେ ସେ ଅଭିଯୋଗ ପାଇଛନ୍ତି ସେ ଝିଅଠାରୁ ଏବଂ ତାକୁ ତାଙ୍କର ICC internal complaints କମିଟିକୁ ଦେଇଛନ୍ତି। କେତେ ଦିନ ଭିତରେ ରିପୋର୍ଟ ମିଳିବ? ସେ କହିଲେ 7 ଦିନ ଭିତରେ ୟାର ରିପୋର୍ଟ ପ୍ରକାଶିତ ହେବ। ଏବଂ ମୁଁ ପଚାରିଲି ତାପରେ ଆପଣ କି କାର୍ଯ୍ୟାନୁଷ୍ଠାନ କରିବେ? କାରଣ ଆପଣଙ୍କ ହାତରେ ଦୁଇଟା ଅଛି, ଗୋଟେ ଡିପାର୍ଟମେଣ୍ଟାଲ ଆକ୍ସନ, ସେଥିରେ ଆପଣ ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି ତାଙ୍କୁ ସସ୍ପେଣ୍ଡ କରିପାରିବେ, ଦରମା ବନ୍ଦ କରିପାରିବେ, କମ୍ପଲସରି ଲିଭ୍ ଦେଇପାରିବେ, ଅଥବା ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ହେଇପାରିବ। ଦୁଇଟାଙ୍କ ଏକା ସାଙ୍ଗରେ ହେଇପାରିବ, ଏଫଆଇଆର କରିକି କ୍ରିମିନାଲ ଆକ୍ସନ କରାଯାଇପାରିବ। ସେ କହିଲେ ସେ ଦୋଷୀ ପ୍ରମାଣିତ ହେଲେ ମୁଁ ଉଭୟ ଆକ୍ସନ କରିବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୋତେ ସେ କହିବା ପରେ ମୋର କ'ଣ କରିବାର ଥିଲା? ପ୍ରଥମେ ଲ ଏନଫୋର୍ସିଂ ଅଥରିଟି ହେଲେ ପୋଲିସ। ପୋଲିସ ସେ ଜଣେଇଥିଲେ କି ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ କଥା ବାହାରିଛି, ଅତ୍ୟନ୍ତ ଅମୂଳକ କଥା ବି ବାହାରିଛି। ସେ କୁଆଡ଼େ ଏଫଆଇଆର ଦେଇଥିଲେ ଏସ୍ପିଙ୍କ ଚାପରେ, ମୋ ଚାପରେ, ବିଧାୟକଙ୍କ ଚାପରେ ତାଙ୍କୁ ଏଫଆଇଆର ରେଜିଷ୍ଟ୍ରେସନ କରିବାକୁ ଦିଆଗଲାନି, ଷ୍ଟେସନ ଡାଏରୀ କରିଦିଆଗଲା। ମୁଁ ଏ ବିଷୟରେ ବହୁତ ଅନୁସନ୍ଧାନ କରିଛି, ଛାତ୍ରୀଙ୍କୁ ବି ନିଜେ କହିଛି ଏତଲା ଦିଅ। ସେ କହିଲେ ନାଇଁ, ପ୍ରିନ୍ସିପାଲ 7 ଦିନ ସମୟ ନେଇଛନ୍ତି, ତ ଗୋଟେ ଦିନ ଯାଇଛି, ମୁଁ ଅପେକ୍ଷା କରେ। ପ୍ରିନ୍ସିପାଲ ସହିତ ମୁଁ କଥା ହେଲି, 7 ଦିନ ସମୟ ନେଇଛନ୍ତି। ଏସ୍ପିଙ୍କ ସହିତ ମୁଁ ଏକାଧିକ ବାର କଥା ହେଇଛି। ଏସ୍ପି କହିଛନ୍ତି ଯେହେତୁ ଛାତ୍ରୀ ଏତଲା ଦେଇନାହାନ୍ତି, ଗୋଟେ ଅଟୋନମସ୍ କଲେଜରେ ଆମେ ପଶିକିରି ଉତ୍ପାତ କରିବା ଠିକ୍ ନୁହଁ। ପୋଲିସ କେମିତି ଜାଣିଲା? ଝିଅ ପୋଲିସକୁ ଏତଲା ଦେଇଛି ବୋଲି କେଣେ କହିନି, ମୁଁ ତାର ବାଇଟ୍ ବି ଦେଖିଛି। ଝିଅ କହିଛି ପୋଲିସ ଜାଣିଛି, ପୋଲିସକୁ ଜଣେଇଛି। କେମିତି? ପ୍ରିନ୍ସିପାଲ ଦିନେ ଖବର ଦେଲେ ପୋଲିସକୁ, ତୁମେ ଆସ, ପିଲାମାନେ ଆନ୍ଦୋଳନ କରୁଛନ୍ତି, କିଛି ବିଭ୍ରାଟ ହେଇଯାଇପାରେ। ସୁତରାଂ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଯାଇଥିଲା, ଏଡିସନାଲ ଏସ୍ପି ଯାଇଥିଲା। ଏଡିସନାଲ ଏସ୍ପି ଯାଇଥିଲେ ଏବଂ ଘଟଣାର ବିଧିବଦ୍ଧ ଆଲୋଚନା କଲେ। ସେ ମଧ୍ୟ ସନ୍ତୁଷ୍ଟ ହେଇକି ଆସିଲେ ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ବିଚାର ଚାଲିଥିଲା ବେଳେ ଆମେ ହସ୍ତକ୍ଷେପ କରିବାନି, କାରଣ କମ୍ପ୍ଲେଣ୍ଟ ଯିଏ ସେ ନିଜେ କହୁଛନ୍ତି, ସେ ପୋଲିସରେ ଏତଲା ଦଉନାହାନ୍ତି। ତେଣୁ ଏଇ ଯୋଉ ଆମମାନଙ୍କ ହିସାବରେ ପୋଲିସ ଏତଲା କଲାନି, ଏ କଥାକୁ ମୁଁ ପ୍ରମାଣ କରିବା ପାଇଁ ଆହ୍ୱାନ କରୁଛି। ବ୍ରହ୍ମାଣ୍ଡରେ କୋଉ ଶକ୍ତି ଅଛି ପ୍ରମାଣ କରିବ ଯେ ମୁଁ ଚାପ କଲି, ଏମଏଲଏ ଚାପ କଲେ କି ଆଉ କିଏ ଚାପ କଲେ? ମୁଁ ରାଜି ଅଛି। ଯଦି ଏପରି କଥା ପ୍ରମାଣିତ ହେବ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ନିଜ ପଦରୁ ତ୍ୟାଗପତ୍ର ଦେବି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ବି ସମାନ ଆହ୍ୱାନ କରୁଛି, ଯଦି ହିମ୍ମତ ଅଛି ତାଙ୍କ ଅଭିଯୋଗ ପ୍ରମାଣିତ କରନ୍ତୁ, ମୋ ନାଁରେ ରିଟ୍ କରନ୍ତୁ ହାଇକୋର୍ଟରେ, ନହେଲେ ଏଫଆଇଆର କରନ୍ତୁ, ଯେକୌଣସି ସଂସ୍ଥା ଦ୍ୱାରା, ସିବିଆଇ ଦ୍ୱାରା ବି ତଦନ୍ତ ହଉ, କିଛି ପରବାୟ ନାହିଁ। ତାପରେ ଯଦି ସେତେବେଳେ ମନେ କରନ୍ତୁ ଆମେ ଯାଇ କଲେଜରେ ପାଟିତୁଣ୍ଡ କରିଥାନ୍ତେ, ଆପଣମାନେ କ'ଣ କହିଥାନ୍ତେ? ପବ୍ଲିକ କ'ଣ କହିଥାନ୍ତେ? ଦେଖ, ଏମ୍ପି ନିଜର ସୀମା ଉଲ୍ଲଂଘନ କରିକି କଲେଜ କଲା, ଏଟା ପୋଲିସର କାମ ନା ଏମ୍ପିର କାମ କହିଥାନ୍ତେ। ଆମେ ଯାହା କଲେ ବି ଆପଣମାନେ କହିବେ। ଏବେ ବର୍ତ୍ତମାନ ଆମ ଭୂମିକାର ନିଷ୍ଠାପରତା ଉପରେ ଯେଉଁ ପ୍ରଶ୍ନ ଚିହ୍ନ ଉଠୁଛି, ଯେଉଁମାନେ ଉଠେଇଛନ୍ତି ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ହେଇଥିଲେ କ'ଣ କରିଥାନ୍ତେ?
ଅନ୍ୟପଟେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏଭଳି ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି। ନାରୀମାନଙ୍କ ପ୍ରତି ଅତ୍ୟାଚାର ଖୁବ୍ ବଢ଼ିଯାଇଛି ଏବଂ ସରକାର କୋମାକୁ ପଳାଇ ଯାଇଛନ୍ତି, କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ଯଦି ପ୍ରକୃତରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତେ ତେବେ ଏଭଳି ଘଟଣା ବାରମ୍ବାର ଘଟୁନଥାନ୍ତା।
ଦେଖନ୍ତୁ, ବିଜେପି ସରକାର ଆସିଲା ଦିନଠୁ ମହିଳା ଓଡ଼ିଶାରେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭୟଙ୍କରରୁ ଭୟଙ୍କର ଘଟଣା ଘଟୁଛି। ଗୋଟେ ଘଟଣା ସରିନାହିଁ, ତା ପଛରେ ଆଉ ଗୋଟେ ଘଟଣା ଲାଗିଗଲାଣି। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫଏମ୍ କଲେଜ ଛାତ୍ରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ନ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଅଥଚ ସରକାର ଏଚଓଡି ଏବଂ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରିକି ନାହିରେ ତେଲ ଦେଇ ବସିଯାଇଛନ୍ତି। କୋଉ ଦିନ।
ସେ ଏସ୍ପି ତଦନ୍ତ ପରିସରଭୁକ୍ତ ହେବେ, କୋଉ ଦିନ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତଦନ୍ତ ପରିସରଭୁକ୍ତ ହେବେ, ଯୋଉମାନେ ଘଟଣା ଜାଣିଥିଲେ କିନ୍ତୁ ଏଫଆଇଆରଟା ରେଜିଷ୍ଟର କଲେ ନାହିଁ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ହେବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଆମେ କହୁଛୁ ଯେ ପୋଲିସ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏମାନେ ବି ପକ୍ଷ ଏ ଘଟଣାରେ। ବଡ଼ କଥା ହେଲା, ପ୍ରତ୍ୟେକ ଦିନ ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଭଳି ଅଘଟଣ, ଏଭଳି ମହିଳା ଅତ୍ୟାଚାର ବଢୁଛି। ଏବଂ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗୋଟେ ଝିଅକୁ ଜାଳି ଦେଇଛନ୍ତି ଏବଂ ଏ ଘଟଣା ଆହୁରି ବଢିବ ଯଦି ସରକାର ନିୟନ୍ତ୍ରଣ ନ କରିବେ, କାର୍ଯ୍ୟାନୁଷ୍ଠାନ ନ କରିବେ। ଆମେ ତୁରନ୍ତ ଦାବି କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ଼ କଥା ଯେ ସ୍ଥାନୀୟ ଏସ୍ପି, ବାଲେଶ୍ୱରର ଏସ୍ପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣା ପଡୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର। ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆଛ, ସେଇ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ। ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ, ଆମେ ଏଠି ତାଲା ଲଗାଇବୁ।
ନିମାପଡ଼ା ଅଞ୍ଚଳରେ ଘଟିଥିବା ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ କହିଛନ୍ତି, ଝିଅଟି ଯେତେବେଳେ ଟ୍ୟୁସନରୁ ଫେରୁଥିଲା ସେହି ସମୟରେ ତାକୁ ଆକ୍ରମଣ କରାଯାଇଥିଲା ଏବଂ ବେହୋସ କରି ତା ଉପରେ ନିଆଁ ଲଗାଇ ଦିଆଯାଇଥିଲା। ତେବେ ଝିଅଟି ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଫେରୁ ବୋଲି ସେ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି, ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ। ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏ ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହେଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଡାକ୍ତରମାନଙ୍କ ପାଖରୁ ଖବର ନେଲୁ, ସେ ସର୍ଭାଇଭ କରିଯାଇପାରେ, କିନ୍ତୁ ବର୍ନ ଅଧାରୁ ଅଧିକ ଶରୀର ପୋଡ଼ିଯାଇଛି।
କେତେ ପରସେଣ୍ଟ କିଛି କହୁଛନ୍ତି?
ନାଇଁ, ପରସେଣ୍ଟେଜ କିଛି କହୁନାହାନ୍ତି, କିଛି ସେ କଥା କିଛି କହିନାହାନ୍ତି। ତାର ଫଟୋ ଆମେ ଯାହା ଦେଖିଲୁ, ଆମକୁ ଯିଏ ସେଠିକା ଲୋକାଲ ଆପଣଙ୍କର ଟିଭିର ଜଣେ ପିଲା ସେ ପଠେଇଥିଲା।
ସାର୍, ପରିବାର ଲୋକଙ୍କ ସହ
ଆଲୋଚନା ଟିକେ ଟିକେ ସୁର, ଟିକେ ସୁର ଭାଇ, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ତାଙ୍କ ବାପା ଏବଂ ତାଙ୍କର ପରିବାରର ଅନ୍ୟମାନେ ସମସ୍ତେ ଅଛନ୍ତି ସେଠି। ଏବଂ ମୁଁ ଭାବୁଛି ଡାକ୍ତରମାନେ ଲାଗିଛନ୍ତି, ମୁଁ ଆଶା କରୁଛି ସେ ଖୁବ୍ ସୁସ୍ଥ ହେଇଯିବ ବୋଲି।
ଗୋଟିଏ ପରେ ଗୋଟିଏ ରାଜ୍ୟର ଘଟଣା, ଏବେ କିଛି ଦିନ ତଳେ ଦେଖିଥିଲେ ବାଲେଶ୍ୱରରେ ଆତ୍ମା
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି, ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ। ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏ ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହେଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କଲେଜରେ ପାଠ ପଢୁଛି, ଫାର୍ଷ୍ଟ ଇୟର, ଯାଉଥିଲା ଟ୍ୟୁସନ ପାଇଁ, ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଠୁ ଦୁଃଖଦ କଥା କିଛି ନାହିଁ। ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ ଅଛନ୍ତି ସେଠି। ମୁଁ ଭାବୁଛି ପୋଲିସ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଶା କରୁଛି ସେ ଝିଅ ଖୁବ୍ ଶୀଘ୍ର ଭଲ ହେଇଯିବ। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ।
ଏଫଏମ୍ କଲେଜର ଛାତ୍ରୀଙ୍କ ଆତ୍ମାହୁତି ଏବଂ ପରେ ମୃତ୍ୟୁ ଘଟଣାକୁ ନେଇ ଆଇସିସି ରିପୋର୍ଟର ସତ୍ୟତା ସାମ୍ନାକୁ ଆସିଛି। ତେବେ ଆଇସିସିର ଯିଏ ସଦସ୍ୟ ରହିଛନ୍ତି ସେ ବୟାନ ରଖିଛନ୍ତି ଏବଂ କହିଛନ୍ତି ଅଳ୍ପ ସମୟ ଭିତରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହେଇଥିଲା ତାହା ତରବରିଆ ଭାବରେ ପ୍ରସ୍ତୁତ ହୋଇଥିଲା।
ଆମେ ଯେତିକି ଯାହା ଯାହା ଆମେ କଥା କହିଲା ବେଳେ ଆମେ ରିପୋର୍ଟରେ ବି ଲେଖିଛୁ, ଆମେ ଭିଜୁଆଲ ରେକର୍ଡିଂ କରିଛୁ, ତାର ଆମେ ରିପୋର୍ଟରେ ଏଟା ଲେଖିଛୁ। ସବୁ ତଦନ୍ତ ଯାହା ଯାହା ଆମେ ଡକୁମେଣ୍ଟେସନ ତଦନ୍ତ ପରିସରଭୁକ୍ତ ଯେଉଁ ଯେଉଁମାନେ ଆଉ ଯେଉଁ ଯେଉଁ ଦସ୍ତାବିଜ ପ୍ଲସ୍ ଭିଡ଼ିଓ ରେକର୍ଡିଂ ଆଧାରରେ ଆମେ ରିପୋର୍ଟଟି ଲେଖିଛୁ, ଆଉ ଯାହା ଅଛି ତାର ଏଗେନଷ୍ଟରେ ତାର ପ୍ରୁଫ୍ ବି ଅଛି। ତେଣୁକରି ତାଙ୍କର that is autonomous college, ତାଙ୍କର ଯେଉଁ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଅଥରିଟି, ଆମେ ଲେଖିକି ରିପୋର୍ଟ ସବମିଟ୍ କରିଥିଲୁ, ଆଉ ଗୋଟେ ସେପାରେଟ୍ ସଜେସନ୍ ବି ଦେଇଥିଲୁ ଆମେ ତା ସହିତ। ସେଇଟା ତାଙ୍କର ଯାହା କରିବା କଥା କରିବା ଉଚିତ। ତେଣୁକରି ଆମେ ଡିସିସନ୍ ଆମେ କୌଣସି ଜଜ୍ ନଉ କିମ୍ବା ଯାହା ଆମେ ପାଇଛୁ ଫ୍ୟାକ୍ଟସ୍, ଯାହା ପିଲା ଯେତିକି ଯେତିକି ପିଲା ଆମେ ପାଇଛୁ, ଯେଉଁ ଯେଉଁ କର୍ମଚାରୀଙ୍କୁ ପଚାରିଛୁ, ଆମେ ତା ସଂଲଗ୍ନ ରିପୋର୍ଟ ଆମେ ତା ଦେହରେ ଦେଇଛୁ, ତାପରେ ବେସ୍ କରିକି ଆମେ ଦେଇଛୁ ଫ୍ୟାକ୍ଟ ଉପରେ। ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେମାନେ ତାଙ୍କର ନିଜେ ଡାକୁଛନ୍ତି କେଉଁ କେଉଁ ପିଲାଙ୍କୁ, ସେ ଭାବୁଛନ୍ତି ଆଉ କେଉଁ ପିଲା କହିପାରିଥାନ୍ତେ, କ'ଣ କରିପାରିଥାନ୍ତେ, ସେଟା ଆମେ ଜାଣିନୁ। ସେମାନେ କେଉଁ କେଉଁ ପିଲାକୁ ଡାକୁଛନ୍ତି, କ'ଣ କରୁଛନ୍ତି, ମୁଁ ତ କଲେଜର ନୁହଁ, ମୁଁ ତେଣୁକରି କହିପାରିବିନି। ସେଟା ତାଙ୍କୁ ପଚାରିଲି, ଆଉ ମୁଁ ଜାଣେନି। ଯେଉଁ ଚିଠିରେ ଦେଲେ କିଛି ପିଲାମାନଙ୍କର ନାଁ ଥିଲା, ମୁଁ ଚିହ୍ନେ ନାହିଁ ସେମାନଙ୍କୁ। ସେ ପିଲାମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟରୁ ତାଙ୍କ ଡିପାର୍ଟମେଣ୍ଟ ଟିଚର ମାନେ ହିଁ ଲଟେରୀ ମାଧ୍ୟମରେ ଚୟନ କରିକି ଆମକୁ ଦେଇଥିଲେ। ଏବେ ଯେଉଁ ପିଲାଟି ହସ୍ପିଟାଲରେ ଅଛି ତାକୁ ଡକା ହେଉଛି, ସେ ଇଣ୍ଟିଗ୍ରେଟେଡ୍ ବିଏଡ୍ର ନୁହଁ କିନ୍ତୁ ଲେଖା ହେଇଛି, ଆଉ ଏଇ ଟାଇପ୍ର ଡକା ହେଇଛି। ମୁଁ ତ ଜାଣିନି ତାଙ୍କ କଲେଜର ଡିଟେଲ୍ସ ଉପରେ ମୁଁ ଜାଣିନି। ଯେତିକି ଆମକୁ ଦସ୍ତାବିଜ ମିଳିଲା ଆମେ ତାରି ଉପରେ ଆଧାର କରିକି ରିପୋର୍ଟ ଦେଇଛୁ, ତା ଦେହରେ 1% ବି ମିଛ ନାହିଁ। ସେ ତାଙ୍କର ଆଣୁଥିବେ, ମୁଁ କହିପାରିବିନି। ବାହାର ପିଲାଙ୍କ ଆଣିକି ଡାକିବା କଥା ସେଟା ଆମେ ଡାକିନାହୁଁ କୌଣସି ପିଲାଙ୍କୁ। ମୁଁ ଚିହ୍ନେ ନାହିଁ, ମୁଁ ସେ କଲେଜର ମୁଁ ବାହାରୁ ସେ ମୁଁ ଦେଖୁଛି ଗୁଡ଼ାଏ ପିଲାଙ୍କୁ ଆମ ସହିତ ଡକା ହେଇଛି, ସେମାନେ ମେମ୍ବର ନୁହନ୍ତି। ଆମେ ବହୁତ ଯେହେତୁ ଗୋଟେ ଆଇସିସିର ମିନିମମ୍ ସମୟ ହେଉଛି 90 ଦିନ, ଆଉ ଯେତେବେଳେ ଯେଉଁ UGC ତାଙ୍କର ଯେଉଁ ହାୟର ଏଜୁକେସନ୍ ଗାଇଡ଼ଲାଇନ୍ ଅନୁସାରେ ଯାହାକୁ ଆପଣ ମାଗିବେ, ଧରନ୍ତୁ ଗୋଟେ ଏକ୍ୟୁଜକୁ ଆପଣ ଯାହା ନାଁରେ ଏଲିଗେସନ୍ ଥିବ, ଏଲିଜ୍ ପର୍ସନକୁ ଆପଣ ଯେଉଁ ଦେବେ, ତାକୁ 7 ଦିନ ଭିତରେ ସିଏ ଆପଣଙ୍କୁ ଜବାବ ଦାଖଲ କରିବ। ଆମକୁ ତ କୁହାଗଲା 7 ଦିନ ଭିତରେ, କିଏ 5 ଦିନ ଭିତରେ ଦିଅନ୍ତୁ ରିପୋର୍ଟ। ସେ ପିଲାମାନେ ଆସି ଏତେ, ତାପରେ ବର୍ତ୍ତମାନ କୁହାହେଉଛି ଆପଣ କାହିଁକି ଗଲେନି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଭୁବନ, ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ କେଉଁଝର। ତେଣୁକରି ଆମେ ଏତେ କମ୍ ସମୟ ଭିତରେ, ତା ଛଡ଼ା ଯେଉଁ ଟିଚରମାନଙ୍କୁ ଦିଆହେଇଛି ଦାୟିତ୍ୱ, କମିଟିରେ ତାଙ୍କର ଚୟନ କରିଛନ୍ତି, ରଖିଛନ୍ତି, ସେ ଟିଚର ମାନେ ସେଇ ସମୟରେ ପରୀକ୍ଷା ଦାୟିତ୍ୱରେ ବି ଥିଲେ, ସେଇ ସମୟରେ ସେମାନେ ସ୍କୁଲର ଇଣ୍ଡକ୍ସନ୍ ଥିଲା, ସେଇ ସମୟରେ ତାଙ୍କର ନୂଆ ଆଡ଼ମିସନ୍ ଦାୟିତ୍ୱରେ ଥିଲେ, ତାଠୁ 2ଟି ମ୍ୟାଡ଼ାମ୍ 2ଟି ହଷ୍ଟେଲ ଦାୟିତ୍ୱରେ ଥିଲେ, ଝିଅ ପିଲାଙ୍କ ହଷ୍ଟେଲ ଦାୟିତ୍ୱରେ। ତେଣୁକରି ମୋ ମତରେ ସେମାନଙ୍କୁ ଯଦି କମିଟିଠୁ ଆଶା କରୁଥିଲେ ଯେ ଆଶାନୁ ଭାବୁଛନ୍ତି କମିଟି ଭୁଲ ତଥ୍ୟ ଦେଇଛି, କମିଟି ଠିକ୍ ଭାବରେ ତଦନ୍ତ କରିନି, ତାହେଲେ ସେମାନଙ୍କୁ ଦାୟିତ୍ୱ ଦେଇକି ଚମ୍ପୁଆ ପଠେଇବାର ଥିଲା। ସେମାନଙ୍କୁ ତମେ ଏଠି ଦାୟିତ୍ୱ ଦେବ, ତାପରେ କହିବ କାହିଁକି ଚମ୍ପୁଆ ଗଲେନି, କାହିଁକି କେଉଁଝର ଗଲେନି, that I କାଣ୍ଟ ହେଲ୍ପ।
ପିପିଲି ବାୟାବର ଅଞ୍ଚଳରେ ଜଣେ ନାବାଳିକାଙ୍କୁ କିଛି ଯୁବକ ଅପହରଣ କରିବା ପରେ ଯେତେବେଳେ ଯୁବତୀ ଜଣକ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ସମୀର ଦାସ। ସେ କହିଛନ୍ତି ସେ ମୋ ଘରର ଝିଅ ଭଳି ଏବଂ ତାଙ୍କ ଦେହର 60% ପୋଡ଼ିଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଭଲ ହୋଇ ଫେରିଆସନ୍ତୁ।
ମୋର ବ୍ୟକ୍ତିଗତ ସମ୍ପର୍କ ତା ସହିତ ଅଛି। ହଠାତ୍ ଆଜି ସକାଳୁ ସେ ତାର ଦଶମ ଶ୍ରେଣୀ ପାସ୍ କରିସାରିଛି। ତାର ଗୋଟେ ପିଲା ପାଠ ପଢ଼ିବ ବୋଲି ତା ବହି ଦେବା ପାଇଁ ଯାଇଥିଲା ତାକୁ। ସେଠୁ ଫେରିକିରି ଆସିଲା ବେଳେ ତାର ପ୍ରାଥମିକ ତଦନ୍ତ ଯେଉଁ କଥା, ପ୍ରାଥମିକ ବ୍ୟବସ୍ଥା ଯେଉଁ କଥାଟା ଅଛି, ମୁଁ ବଳଙ୍ଗା ପୋଲିସ OIC Panda ସହିତ କଥା ହେଉଥିଲି, SDPଙ୍କ ସହିତ କଥା ହେଉଥିଲି ଯେ ତାକୁ ସେ ଟେକି ନେଇଯାଇକିରି ସେ ବନ୍ଧ ତଳେ ତାକୁ ପେଟ୍ରୋଲ ପକେଇ ଦେଇଛନ୍ତି ଏବଂ ତାର ଯାହା ଡକ୍ଟର ବର୍ତ୍ତମାନ କହୁଛନ୍ତି ପ୍ରାୟ ଆଭବ 60% ତାର ବର୍ଣ୍ଟ ଘଟଣା ହେଉଛି ହେଇଯାଇଛି ବୋଲି ଏବଂ ତାର ଡିହାଇଡ୍ରେସନ୍ ହେଇଛି, ବର୍ତ୍ତମାନ ଚାଲିଛି ଏବଂ ଫରେନ୍ସିକ୍ ଟିମ୍ ଆସିକରି ପହଞ୍ଚନ୍ତି, ତାପରେ ତାଙ୍କର କାର୍ଯ୍ୟକ୍ରମ ହେବ, ବର୍ଣ୍ଣ ଉଠିକି ନେବେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିଏ ସେ ଦୁର୍ବୃତ୍ତ, କିଏ ସେ ଘଟଣା ଘଟିଛି ଏପର୍ଯ୍ୟନ୍ତ ସେଟାକୁ ଆଇଡେଣ୍ଟିଫାଇ ହେଇପାରିନାହିଁ। ସେ ଝିଅ ମଧ୍ୟ କହିପାରୁନାହିଁ। ମୁଁ ତା ବାପା ଏବଂ ତା ଦାଦା ଉଭୟ ମଧ୍ୟ କାଳୁ ଏବଂ ତା ଭାଇ ମଧ୍ୟ ଅଛନ୍ତି। ମୁଁ ତାଙ୍କ ସାଙ୍ଗେ ଯାହା କଥା ହେଉଥିଲି, ଏପର୍ଯ୍ୟନ୍ତ ଝିଅ ଯେହେତୁ ସେ କୋମାରେ ଅଛି, ନିଶ୍ଚିନ୍ତ ଭାବରେ ମେଣ୍ଟାଲି ହାରାସରେ ଅଛି, ଝିଅ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ ଏପର୍ଯ୍ୟନ୍ତ କିଏ ସେ ମାନେ ଏହା ଘଟଣାକୁ ଘଟେଇଛନ୍ତି ବୋଲି। କିନ୍ତୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଯେଉଁମାନେ ଡକ୍ଟର ଟିମ୍ ସେମାନେ କାର୍ଯ୍ୟରେ ତାଙ୍କର ଅଛନ୍ତି। ନିଶ୍ଚିତ ଭାବରେ ଏ ତ ଦୁଃଖଦାୟକ ଘଟଣା ଯେ କିପରି ଭାବରେ ସେ ଝିଅଟି ପାଠପଢ଼ା 2 ବର୍ଷ ହେଲା ଛାଡ଼ି ସାରିଲେଣି ମଧ୍ୟ, 10th pass କଲା ପରେ ଆଉ ସେ କଲେଜ ଆଡ଼ମିସନ୍ ନେଇପାରିନି। ସେ ପିଲାଟି 2 ବର୍ଷ ହେଲାଣି ପାଠପଢ଼ା ଛାଡ଼ି ସାରିଲେଣି। ତେଣୁ କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କେଉଁମାନେ ଘଟେଇଛନ୍ତି, ଏହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯେଉଁ ମୁହୂର୍ତ୍ତରେ ଘଟଣା ମୁଁ ଶୁଣିଲି, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ବଳଙ୍ଗା ପୋଲିସ ସହିତ କଥା ହେଇଥିଲି, ତାଙ୍କ ବାପାଙ୍କ ସହିତ କଥା ହେଇ ପିପିଲି ଡାକ୍ତରଖାନା ପାଖରେ ପହଞ୍ଚିକିରି ତାକୁ ଏଠିକି ଆମେ ଘଟଣା ଏମ୍ସକୁ ଆଣିବାର ବ୍ୟବସ୍ଥା କରାହେଇଛି। ତ ନିଶ୍ଚିତ ଭାବରେ ତ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଦୋଷୀ, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଇଟା ତ ପୋଲିସ ପ୍ରଶାସନର କାର୍ଯ୍ୟ ସେଇଆ। Already police is in the verge of inquiry ପ୍ରୋସେସରେ ଅଛନ୍ତି ଏବଂ ଆମେ ଆଶା କରୁଥିଲେ ଝିଅଟି ନିଶ୍ଚିତ ଭାବରେ ଆଜି ନହେଲେ କାଲି ଯେତେବେଳେ ସେ ଟ୍ରମାରୁ ଘଟଣା ଅଛି ତାଙ୍କର ବାହାରିବ, ଯେତେବେଳେ ଟିକେ ସୁସ୍ଥ ହେବ, ଆମେ ଆଶା କରିବା ସେ ଝିଅ ମଧ୍ୟ ନିଶ୍ଚିତ ଝିଅ ମୁହଁରୁ ସ୍ପଷ୍ଟ ଭାବରେ ଶୁଣିବା କିଏ ସେ ଦୁର୍ବୃତ୍ତମାନେ କିଏ।
ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ କଲେକ୍ଟର ଚଞ୍ଚଲ ରାଣା। ସେ କହିଛନ୍ତି ଯେ ଝିଅଟିକୁ ପୋଡ଼ିଦେବା ପାଇଁ ଉଦ୍ୟମ କରାଯାଇଥିଲା, ଚିକିତ୍ସା ଜାରି ରହିଛି ଏବଂ ଯାହା କିଛି ଖର୍ଚ୍ଚ ହେବ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସେ କହିଛନ୍ତି।
ଘଟଣା ସାର୍ କେମିତି ଦେଖୁଛନ୍ତି? କିଭଳି ଭାବେ ପଦକ୍ଷେପ ନିଆଯାଉଛି, ଆକ୍ସନ କେମିତି ନିଆଯାଉଛି?
ଗୋଟେ ଆଜି ଯେଉଁ ନାବାଳିକା, ସକାଳୁ ଆମେ ଖବର ପାଇଲୁ ଯେ ବଳଙ୍ଗା PS ଅଣ୍ଡରରେ ନିମାପଡ଼ା ବ୍ଲକର ଗୋଟେ ନାବାଳିକା ତାକୁ ଗୋଟେ ଜଳାଇବା ପାଇଁ ଯେଉଁ ଉଦ୍ୟମ କରାହେଇଥିଲା ଏବଂ ସେ ଝିଅଟା ବର୍ନ ଇଞ୍ଜୁରି ମଧ୍ୟ ହେଇଛି ତାର, ସେଟାକୁ ବହୁତ ଗୁରୁତ୍ୱ ଭାବରେ ଦିଆଯାଇଛି, ନିଆଯାଇଛି ଏବଂ ଇମିଡ଼ିଏଟଲି ଆମେ ପର୍ସନାଲି କଥା ମଧ୍ୟ ହେଇଛୁ ଏମ୍ସର ତାଙ୍କର HOD ଏବଂ ରେଜିଷ୍ଟ୍ରାରମାନଙ୍କ ସାଙ୍ଗରେ କଥା ହେଇଛୁ, ସୋ that immediate emergency ଏବଂ ବର୍ନ କେୟାର ଇଣ୍ଟରଭେନସନ୍ ତାଙ୍କୁ ଦିଆଯିବ ଏବଂ ସେ ପହଞ୍ଚିଲା ପୂର୍ବରୁ ମଧ୍ୟ ସେଠି ଆରେଞ୍ଜମେଣ୍ଟ କରିକି ରଖାଯାଇଥିଲା। ତାଙ୍କର ସମ୍ପର୍କୀୟ ସାଙ୍ଗରେ ଆମେ ଟଚ୍ରେ ଅଛୁ ଏବଂ ସବ୍ କଲେକ୍ଟର ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ along with the police officials, ସେମାନେ ସେ ତାଙ୍କ ଘରକୁ ମଧ୍ୟ ସେମାନେ ଯିବେ ଏବଂ ପରିବାର ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେବେ ଏବଂ ସବୁ ପ୍ରକାରର ଯାହା ବି ଆର୍ଥିକ ସାହାଯ୍ୟ ଦରକାର ହେବ ତାର ଚିକିତ୍ସା ପାଇଁ କିମ୍ବା ଆନୁଷଙ୍ଗିକ ଯାହା ବି ଖର୍ଚ୍ଚ ହେବ ସେଟା ରାଜ୍ୟ ସରକାର ବହନ କରିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଗ୍ରିମ କିଛି ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ତାଙ୍କୁ ଦିଆଯାଉଛୁ। ଡେଫିନେଟଲି ଏ ପ୍ରକାରର ଇନସିଡେଣ୍ଟ ଯେଉଁଟା ଅଛି ବହୁତ ଦୁଃଖଦ ଇନସିଡେଣ୍ଟ ହେଇଛି, ବଟ୍ ପୁଲିସ ତାର ଅଲରେଡ଼ି ତାକୁ ବହୁତ ସିରିୟସ୍ କଗ୍ନିଜେନ୍ସ ମଧ୍ୟ ତାକୁ ନେଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ଇନଫର୍ମେସନ୍ ଆସିବ ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ।
ଘଟଣା ସାର୍ କେମିତି ଦେଖୁଛନ୍ତି? କିଭଳି ଭାବେ ପଦକ୍ଷେପ ନିଆଯାଉଛି, ଆକ୍ସନ କେମିତି ନିଆଯାଉଛି?
ଗୋଟେ ଆଜି ଯେଉଁ ନାବାଳିକା, ସକାଳୁ ଆମେ ଖବର
ତେବେ ପିପିଲି ଅଞ୍ଚଳର ଏହି ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଯୁବନେତା ୟାସିର ନୱାଜ। ସେ କହିଛନ୍ତି, ଏଭଳି ଘଟଣା ନୂଆ କିଛି ନୁହେଁ, ବରଂ ପ୍ରତ୍ୟେକ ଦିନ ରାଜ୍ୟରେ ଏଭଳି ଘଟଣା ଘଟୁଛି। ଝିଅଟି ତା ସାଙ୍ଗ ଘରକୁ ଯାଇ ଫେରୁଥିବା ବେଳେ ଦୁର୍ବୃତ୍ତ ତାକୁ ପୋଡ଼ିଦେବାକୁ ଚେଷ୍ଟା କରିଛନ୍ତି। ତେବେ ସରକାରଙ୍କର ଏହି ଅପାରଗତାକୁ ନେଇ ନିନ୍ଦା କରିଛନ୍ତି ୟାସିର ନୱାଜ।
ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାୟାବର ଗ୍ରାମର ଯେତେବେଳେ ମୁଁ ତାଙ୍କ ଗ୍ରାମ ତରଫରୁ ଖବର ପାଇଲି କି ଏଭଳିଆ ଦୁଃଖଦ ଘଟଣା ଘଟିଛି, ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, ନିଶ୍ଚିତ ମୋତେ ଆଘାତ ଦେଲା, ମୁଁ କଷ୍ଟ ଦେଲା। ମୁଁ ତୁରନ୍ତ ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ଯାଇ ପହଞ୍ଚୁଛି ଏମ୍ସ ହସ୍ପିଟାଲରେ। ମୁଁ ଆସିକି ପହଞ୍ଚିକି ତାଙ୍କ ପରିବାର ସହ ଭେଟିଲା ବେଳେ ସମସ୍ତେ ଶକରେ ପଳେଇଛନ୍ତି, କିଏ ବିଶ୍ୱାସ କରିପାରୁନାହାନ୍ତି। ଏତେ ଭଲ ଝିଅ ସିଏ, 16 ବର୍ଷର ଝିଅ, ସେ ସାଙ୍ଗ ଘରକୁ ବହି ଆଣିବା ପାଇଁ ଯାଇଛି, ତାକୁ ଯୋଉଭଳିଆ ଭାବରେ ବେହୋସ କରି ପୋଡ଼ି ଦେଇଛନ୍ତି। ତାପରେ କ'ଣ ଘଟଣା ଘଟିଛି ବେହୋସ ପରେ ସେ ଜାଣିପାରି ନାହିଁ। ତାକୁ ଯୋଉମାନେ ପୋଡ଼ିଛନ୍ତି ସିଏ ଫେରିକି ସେତିକି ସାହସ ଜୁଟେଇକି ବଚିବା ପାଇଁ ପ୍ରୟାସ କରିକି ହସ୍ପିଟାଲରେ ପହଞ୍ଚୁଛି। ପ୍ରଥମେ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ସୁସ୍ଥ ହେଇଯାଉ, ତାକୁ ରକ୍ଷା କରିଦିଅନ୍ତୁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରିବି। କାରଣ ବହୁତ କଷ୍ଟ ଦଉଛି, ଛୋଟ ଝିଅ, ସେ କିଛି ଜାଣିନାହିଁ। ଆଜି ସେ ନିଜ ଘରକୁ ବା ସାଙ୍ଗ ପାଖକୁ ଯାଉଛି, ଘରକୁ ସୁରକ୍ଷିତ ଫେରି ପାରୁନାହିଁ। ତା ପରିବାର ଲୋକ ସମସ୍ତେ ମାନସିକ ଅବସ୍ଥା ଠିକ ନାହିଁ, ସବୁ ଚିନ୍ତାରେ ପଡ଼ିଛନ୍ତି। ଏ କଣ ରାଜ୍ୟରେ କଣ ଚାଲିଛି କଣ? ମାନେ କିଏ ଘରୁ ବାହାରିଲେ ସୁରକ୍ଷିତ ରହିବେ ନାହିଁ, ଆଉ କହିବାକୁ ବାକ୍ୟ ନାହିଁ କି ଶବ୍ଦ ବାହାରୁନି ମୁହଁରୁ। ଏଟା ନୀତିଦିନିଆ ହେଇଗଲାଣି। ଏଠି ଛାତ୍ରୀମାନେ ଘରୁ ବାହାରିଲେ କୋଉଠି ଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, ନିଆଁ ଲଗେଇକି ପୋଡ଼ି ଦଉଛନ୍ତି। ଏ ଅପରାଧୀ ମାନେ ସାହସ ପାଉଛନ୍ତି କାହାଠୁ? ଏତେ ସାହସ ମିଳୁଛି ସେମାନେ କେମିତି? ମାନେ ଏଠି ମହିଳାମାନେ ଚାଲିପାରିବେ ନାହିଁ, ଛାତ୍ରୀମାନେ ଘରୁ ବାହାରିକି ପାଠ ପଢିବାକୁ ଯାଇପାରିବେ ନାହିଁ, ନିଜ ଭବିଷ୍ୟତ ଗଠନ କରିପାରିବେ ନାହିଁ। ପୋଲିସ କରୁଛି କଣ? ଗୃହ ବିଭାଗ କରୁଛି କଣ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ଛାତ୍ରୀକୁ ଦିନ ଦ୍ୱିପହରେ ସମସ୍ତ ସାମ୍ନାରେ ଜାଳି ଦିଆଯାଉଛି।
ହସ୍ପିଟାଲ 50% ଅଧିକ ତାର ପୋଡ଼ିଯାଇଛି। ସେ ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କଲାଣି। ଚିନ୍ତା କରନ୍ତି ରାଜ୍ୟର ଅବସ୍ଥା କଣ। ଏ ରାଜ୍ୟ, ଏ ସରକାର କୋମାକୁ ଚାଲି ଯାଇଛି, କାହାର ସିରିୟସନେସ୍ ନାହିଁ, ଯୋଉଥିପାଇଁ ସାଧାରଣ ଲୋକମାନେ, ଛାତ୍ରୀମାନେ ସମସ୍ତେ ଏଥିରେ ସଫର ହଉଛନ୍ତି, ଏଭଳି ହଇରାଣ କରୁଛନ୍ତି। କିନ୍ତୁ ଆମେ ଚୁପ୍ ବସିବୁ ନାହିଁ। ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କ ଗ୍ରାମବାସୀକୁ, ତାଙ୍କ ପରିବାରକୁ, ଇଏ ଗୋଟେ ଝିଅ ନୁହେଁ, ପ୍ରତ୍ୟେକ ଦିନ ଶହ ଶହ ହଜାର ନାରୀ ଛାତ୍ରୀ ଉପରେ ଅନ୍ୟାୟ ବଢି ବଢି ଚାଲିଛି, କିନ୍ତୁ କାହାର ଗୁରୁତ୍ୱ ନାହିଁ, ସିରିୟସ ନେଉନାହାନ୍ତି। ସମସ୍ତେ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶାରେ ନାରୀମାନେ, ଛାତ୍ରୀମାନେ ଅସୁରକ୍ଷିତ।
ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢି ଚାଲିଛି ଏ ରାଜ୍ୟରେ। ବିଗତ 13 ମାସ ହେଲାଣି ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ନାରୀଙ୍କୁ ସୁରକ୍ଷା ଦେବାରେ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗୋଟେ ନାବାଳିକା, ଭାବନ୍ତୁ, ତା ଉପରେ ଦୁର୍ବୃତ୍ତମାନେ ଆସିକି ତାକୁ ତା ଦେହରେ ନିଆଁ ଲଗେଇଛନ୍ତି। କଣ ପାଇଁ କରିଛନ୍ତି ସେ ଘଟଣା ତ ସେଟା ସରକାର ସ୍ପଷ୍ଟୀକରଣ ରଖିବେ, କିନ୍ତୁ ଗୋଟେ ନାବାଳିକା ତାର 50%ରୁ ଉର୍ଦ୍ଧ୍ୱ ଜଳି ଯାଇଛି। ଏଠି ଏବେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଆସିଛୁ, ଆମ ପ୍ରତିନିଧି ମଣ୍ଡଳ ମଧ୍ୟ ଆସୁଛନ୍ତି। ଏଠି କ୍ରିଟିକାଲ ପରିସ୍ଥିତି ଅଛି, ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଛି। ମୁଁ ଖାଲି କହି ରଖିବାକୁ ଚାହେଁ ଯେ ଆଉ କେତେ ଘଟଣା ଘଟିଲେ ଏ ସରକାର ଚେତିବ? ଆପଣ ଦେଖନ୍ତୁ, ଯୋଉ ସରକାର ବଦଳିଲା ପରଠୁ ଗୋଟେ ମାନସିକତା, ଯୋଉ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢି ଚାଲିଛି, ଯୋଉଠି ନା କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଟାକୁ ଆମେ ଦୃଢ ନିନ୍ଦା କରୁଛୁ, କାହିଁକିନା ଏଇଟା ହଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ସେ ମଧ୍ୟ ମହିଳା ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ତ ନିଜ ଡିପାର୍ଟମେଣ୍ଟକୁ ସେ।
ରାଜ୍ୟରେ ବାରମ୍ବାର ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ। ସେ ଏଭଳି ଘଟଣାକୁ ନିନ୍ଦା କରିବା ସହ ଏକଥା କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ଘରେ କିମ୍ବା ବାହାରେ କି ବିଦ୍ୟାଳୟରେ କେଉଁଠାରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ଦିନ ହେଉଛି ଆଉ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳତା ରହିବା କଥା ଏ କଥାକୁ ନେଇକି କୋଉଠି ନା କୋଉଠି ବୋଧହୁଏ ସେ ସମ୍ବେଦନଶୀଳତା ନାହିଁ ବୋଲିକି ଆଜି ଅନୁଭବ କରାଯାଉଛି। ଆଜି ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଇ ଡିମାଣ୍ଡ ହେଉଛି। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆକୁ ନେଇକି ମହିଳା କମିଶନ ଏଇ ଯେଉଁ ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ କରାଯାଉଛି। ମୁଁ ମେୟର ହିସାବରେ ଏତିକି କହିବି ଯେ ଭୁବନେଶ୍ୱରରେ ମଧ୍ୟ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଟି ଆଜି ନା ଘରେ ସୁରକ୍ଷିତ, ନା ପଦାରେ ସୁରକ୍ଷିତ, ନା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସୁରକ୍ଷିତ ଝିଅଟିଏ, ନା କୌଣସି ମେଡିକାଲରେ ସୁରକ୍ଷିତ, କୋଉଠି ମଧ୍ୟ ସୁରକ୍ଷିତ ଆଜି ନାହିଁ। କିନ୍ତୁ ତାକୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ସରକାରଙ୍କ ତରଫରୁ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି କରାଯାଇଥିଲା ମହିଳା କମିଶନ, ଯେଉଁଥିରେ କି ଗୋଟେ ମହିଳାଟେ ତା ପ୍ରତି ଅତ୍ୟାଚାର ହେଲେ ସେ ପାଖ ଦୌଡ଼ିକି ଯାଇକି ମହିଳା କମିଶନରେ ପହଞ୍ଚି ପାରିବ ନ୍ୟାୟ ପାଇଁ, ସେଇଟାକୁ ମଧ୍ୟ ବର୍ଷେ ହେଲା ତାକୁ କୋଉଠି ରିଜଲ୍ଭ କରିକି ରଖିଛନ୍ତି, ତାକୁ ଏପର୍ଯ୍ୟନ୍ତ ଫର୍ମେସନ କରୁନାହାନ୍ତି। ଏଇଠୁ କ'ଣ ଗୋଟେ ଦର୍ଶାଉଛି ଯେ ଏଇଆ ଦର୍ଶାଉଛି ଯେ ସରକାରଙ୍କର କୋଉଠି ନା କୋଉଠି ସମ୍ବେଦନଶୀଳତା ନାହିଁ। ସରକାର ନିଜେ ବୁଝିବା ଦରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଏଥିପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଆଉ ତା ସହିତ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରିଆସୁ। ଯଦି ସରକାର ଆକୁ ଗଠନ କରନ୍ତୁ ଜଲ୍ଦି, କାହିଁକିନା ଲୋକଙ୍କ ପାଇଁ ନ୍ୟାୟ ଦରକାର, ଲୋକଙ୍କୁ ତ୍ୱରିତ ନ୍ୟାୟ ଦରକାର, ଖାଲି ନ୍ୟାୟ ନୁହଁ, ତ୍ୱରିତ ନ୍ୟାୟ ଦରକାର। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ମହିଳା କମିଶନ ଗଠନ କରାଯାଉ, ନହେଲେ ଏ ଅତ୍ୟାଚାର ବଢ଼ି ବଢ଼ି ଚାଲିବ। ଆଜି ମଧ୍ୟ ନିମାପଡ଼ାରେ ଗୋଟେ ଝିଅ କୁ ପୋଡ଼ିବା ପାଇଁ ଗୋଟେ କରାଯାଇଛି, ଯେମିତିକି ତାର କିଛି ଅଂଶ ପୋଡ଼ିଯାଇଛି, ତାକୁ ଏମ୍ସ ଆଣିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଏବେ ଏମ୍ସ ଯାଉଛୁ, ଗଲା ପରେ ଆପଣଙ୍କୁ ଜଣାଇ ପାରିବୁ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏ ଘଟଣା ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଖୋଲନ୍ତୁ, ଏମିତି ମଧ୍ୟ ଖବର ଆପଣ ସବୁବେଳେ ମହିଳାମାନଙ୍କ ଉପରେ।
ନିବନ୍ଧନ ଅଧିକାରୀଙ୍କ ସମ୍ମିଳନୀରେ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଏ ସରକାରରେ କୌଣସି ଅପରାଧ କଲେ ବର୍ତ୍ତି ପାରିବେ ନାହିଁ ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ଆପଣମାନେ ବାବୁ ଲୋକ ଆଉ ଲୋକମାନେ ଆପଣଙ୍କ ପାଖକୁ ସେବା ଦେବା ପାଇଁ ଆସୁଛନ୍ତି, ଏଭଳି ଭ୍ରାନ୍ତିରୁ ଦୂରେଇ ରୁହନ୍ତୁ।
ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଠାରୁ ଆରମ୍ଭ କରିକରି ରେଜିଷ୍ଟ୍ରେସନ ଆକ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ ଆଇନର ବ୍ୟବହାର ସବ୍ ରେଜିଷ୍ଟର ଅଫିସରେ ହୁଏ, ସେ ଆଇନ, ସେ ଆଇନର ଇଣ୍ଟରପ୍ରିଟେସନ, ସେ ଆଇନର ଲକ୍ଷ୍ୟ ଏବଂ ସାମଗ୍ରିକ ଭାବରେ ଲୋକଙ୍କୁ ସେବା ପ୍ରଦାନ, ଉତ୍ତମ ସେବା ପ୍ରଦାନ କରିବାରେ ଯାହା ଯାହା କୌଶଳର ଆବଶ୍ୟକତା ଅଛି, ସେ ବାବଦରେ ଆଜି ଇଏ ବିଭାଗର ଅଧିକାରୀମାନଙ୍କୁ କର୍ମଶାଳାରେ ଏସବୁ ବିଷୟରେ ଅବଗତ କରାଯିବ। ଲକ୍ଷ୍ୟ ରହୁଛି ଲୋକଙ୍କର ପାଖରେ ଉତ୍ତମ ସେବା ପହଞ୍ଚାଇବା ଏବଂ ଲୋକଙ୍କର ସେବା ପ୍ରଦାନ କରିବାରେ ଗୁଣାତ୍ମକ ମାନକୁ ଆହୁରି ବଢ଼େଇବା। ଯେଉଁମାନେ ସେବା ପାଇବା ପାଇଁ ଆସୁଛନ୍ତି, ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ କରାଇବା ଏବଂ ତାଙ୍କୁ ସେବା ଦେବାର ସାଙ୍ଗରେ ସାଙ୍ଗରେ ସେବା ପ୍ରାପ୍ୟ ପ୍ରକ୍ରିୟା ଭିତରେ ସେମାନେ କେମିତି କମ୍ଫର୍ଟେବୁଲ ହେଇପାରିବେ ଏବଂ ଖୁସି ହେଇକରି ସେବା ପାଇକରି ଘରକୁ ଫେରିବେ, ସେ ବାବଦରେ ଯତ୍ନବାନ ହେବା ପାଇଁ ଆଜି ଗୋଟିଏ ଦିନର କର୍ମଶାଳା। ଇଏ କର୍ମଶାଳାରେ ମଧ୍ୟ ଚଳିତ ବର୍ଷ ଜାନୁଆରୀ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସେବା ପ୍ରଦାନ କରିବା କ୍ଷେତ୍ରରେ ଓଡ଼ିଶାର 232ଟା ସବ୍ ରେଜିଷ୍ଟର ଅଫିସ ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସ, ସେ ଅଫିସରେ ସେବା ପ୍ରଦାନ କ୍ଷେତ୍ରରେ ଯେଉଁ ମୂଲ୍ୟାଙ୍କନ, ସେ ମୂଲ୍ୟାଙ୍କନ ରିପୋର୍ଟ ମଧ୍ୟ ଆମେ ଆବଣ୍ଟନ କରିଛୁ। ସେଥିରେ ଜମି ରେଜିଷ୍ଟ୍ରେସନ କରିବାର ସେବା, ଇନକ୍ୟୁରେନ୍ସ ସାର୍ଟିଫିକେଟ୍ ପ୍ରଦାନ କରିବାର ସେବା, ବିଭିନ୍ନ ଦଲିଲର ସାର୍ଟିଫାଏଡ୍ କପି ପ୍ରଦାନ କରିବାର ସେବା, ବାହାଘର ରେଜିଷ୍ଟ୍ରେସନ କରିବାର ସେବା, ଏଭଳିଆ ବିଭିନ୍ନ ସେବାର ଯେଉଁ 6-7ଟି ପାରାମିଟର ଯେ ସେବା କେମିତି ଲାଗିଲା, ସେବାରେ ସେମାନେ ସନ୍ତୁଷ୍ଟ କି, ଯେଉଁ ହେଲ୍ପ ଡେସ୍କ ଅଛି ଅଫିସମାନଙ୍କୁ, ସେ ହେଲ୍ପ ଡେସ୍କର ସୁବିଧା ଯେଉଁ ପାଇଲେ ସେଥିରେ ସେମାନେ ସନ୍ତୁଷ୍ଟ କି, ସେବା ପାଇବା ସମୟରେ ମିଡିଲମ୍ୟାନ୍ ଆସିକରି ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲା କି, ଅଫିସ ଦପ୍ତରରେ ଉତ୍କୋଚ କିଏ ମାଗୁଥିଲା କି, ଏସବୁ ଯେଉଁ ପାରାମିଟର, ଯେଉଁ ଇଭାଲୁଏସନ୍ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିରେ ପ୍ରତ୍ୟେକ ମାସ ସେବାରେ ଉନ୍ନତି ଆସୁଛି ଏବଂ ଇଏ କ୍ଷେତ୍ରରେ ଯେଉଁ ଫିଡବ୍ୟାକ୍, ପଜିଟିଭ ଫିଡବ୍ୟାକ୍ 85%ରୁ ଅଧିକ ପଜିଟିଭ ଫିଡବ୍ୟାକ୍ ବିଭିନ୍ନ ସେବା କ୍ଷେତ୍ରରେ ହାସଲ ହେଇସାରିଛି। ଆଜିର ଯେଉଁ ୱାର୍କସପ୍, ସେ ୱାର୍କସପ୍ରେ ଆମେ ଏଇଟା ହିଁ ପରାମର୍ଶ ଦେଇଛୁ, ଆଗାମୀ 3 ମାସ ଏବଂ 6 ମାସ ପରେ ଯେତେବେଳେ ସବ୍ ଡିଭିଜନ ଲେଭେଲରେ ଏଭଳିଆ ୱାର୍କସପ୍ ଆରମ୍ଭ ହେବ, ଆମେ ଏଇ ଲକ୍ଷ୍ୟ ନେଇକରି ଯିବୁ ଯେ ଆସନ୍ତା ୱାର୍କସପ୍ ସମୟରେ ସମସ୍ତ ସେବାରେ ଯେମିତି 100% ପଜିଟିଭ ଫିଡବ୍ୟାକ୍ ଆମକୁ ମିଳିବ, ସେ ବାବଦରେ ଆମେ ଯତ୍ନବାନ ହେବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ମୋର ଆଶା ଯେ ସୁଧୁରିବାଟା ଆରମ୍ଭ ହୋଇଛି, ସୁଶାସନ ପ୍ରଦାନରେ ଉନ୍ନତିକରଣ ଆରମ୍ଭ ହୋଇଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।